ଆଜି ଆମେ ରୋଷେଇ କରିବା ଅଣ୍ଡା ତରକାରୀ ଅତି ସହଜରେ, କମ୍ ସମୟରେ। ଫାଷ୍ଟ ଅଣ୍ଡାକୁ ପାଣିରେ ସିଝେଇ ଦେବା 10 ମିନିଟ୍ ପାଇଁ। ଏବେ ଆମର ଅଣ୍ଡା ସିଝି ଯାଇଛି। ଆକୁ ଆମେ ଥଣ୍ଡା କରିକି ତାର ଛଡ଼େଇ ଦେବା ଖୋଳପା। ଆଉ ଏଠି ଆଳୁ ସିଝେଇ ଦେବା। ଆଳୁ ସିଝେଇ ସାରିକି ମୁଁ ସବୁ ଚୋପା ଛଡ଼େଇ ଦେଇଛି। ଏବେ ଆମେ ଆଳୁ ଅଣ୍ଡା ଭାଜିବା। ତେଲରେ ଟିକେ ହଳଦୀ ଗୁଣ୍ଡ ପକାଇବା, କାହିଁକିନା ଅଣ୍ଡା ଫାଟିବ। ଟିକେ ଗରମ ହେଇସାରିଲା ପରେ ଅଣ୍ଡା ପକାଇବା। ଅଣ୍ଡା ପକାଇ ଘୋରେଇ ଦେବା। ଏବେ ଆମର ଅଣ୍ଡା ଭଜା ହେଇକି କଢ଼ା ସରିଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଆମ ଅଣ୍ଡା ଭାଜି ହେଇଯାଇଛି।
ଫାଷ୍ଟ
ତେଲ ନେବା। ତେଲ ଗରମ ହେଇଗଲେ ତା ଦେହରେ ପିଆଜ ପକାଇବା। ଗୋଟାଏ ପିଆଜ କାଟିକି ମୁଁ ପକାଇଛି। ପିଆଜକୁ ଭାଜିବା, ପିଆଜ ନାଲି ହେବା ପର୍ଯ୍ୟନ୍ତ। ଭାଜି ହେଇଗଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ଦେବା। ଏବେ ଭାଜି ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେବା। ତାକୁ ଭଲ ଭାବରେ ମିଶାଇବା। ଟିକେ ଟିକେ ପାଣି ଦେବା, ନହେଲେ ଲାଗିଯିବ ମସଲା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ଆଉ ଲଙ୍କା ଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ପକାଇ ଏବେ ଭଲ ଭାବରେ ମିଶାଇବା। ଏବେ ଏଥିରେ ଆମେ ଧନିଆ ପାଉଡ଼ର ପକାଇବା। ମସଲା ଟିକେ ପରେ ଟିକେ ନ ଘାଣ୍ଟିଲେ ଲାଗିଯିବ। ପାଣି ଆଉ ଟିକେ ଦେଇଦେବା। ଧନିଆ ପାଉଡ଼ର, ଗରମ ମସଲା ଆଉ ଏଗ ମସଲା ପକାଇକି ଭଲ ଭାବରେ ମିଶାଇବା। ମସଲାକୁ ଏବେ ଆମେ 10 ମିନିଟ୍ ପାଇଁ କଷିବା। ମସଲା ଆମର ଏବେ ହେଇଗଲାଣି। ଏଥିରେ ଆମେ ଲୁଣ ପକାଇବା। ମସଲାରେ ଏବେ ଆମ ମସଲା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ନାଲ ଦେଖାଯାଉଛି। ଏବେ ଏଥିରେ ଆମେ ଆଳୁ ପକାଇବା। ଆଳୁ ପକାଇକି ମସଲାରେ ଭଲ ଭାବରେ ଟିକେ କଷିବା। ଭଲ ଭାବରେ କଷି ହେଇଗଲା ପରେ ପାଣି ଦେବା ସେଥିରେ। ଏବେ ପାଣି ଦେଇଦେବା। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ଏବେ ଭଲ ଭାବରେ ତାକୁ ମିଶାଇଦେବା। ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍। ଆମର ହେଇଗଲାଣି, ଏବେ ଫୁଟିଗଲାଣି। ଏବେ ଆମେ ଅଣ୍ଡା ପକାଇଦେବା।
ଅଣ୍ଡା ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଫୁଟିବା ପାଇଁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଆମର ଏବେ ହେଇଗଲାଣି ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାର ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଲାଷ୍ଟକୁ ପକାଇଲେ ଟିକେ ତା'ର ଟେଷ୍ଟ ଆସିବ, ଧନିଆ ପତ୍ରର ଟେଷ୍ଟ ଆସିବ, ଭଲ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅଣ୍ଡା ତରକାରୀ। ଦେଖନ୍ତୁ କେତେ କମ୍ ସମୟରେ ଆଉ ଅତି ସହଜରେ ତିଆରି ହେଇ।